ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ସମ୍ପର୍କିତ ଖବରକୁ ଆସନ୍ତାକାଲି ପ୍ରକାଶ ପାଇବ। ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ଏବଂ ଆସନ୍ତାକାଲି ଦୁଇଟି ୱେବସାଇଟ୍ ମାଧ୍ୟମରେ ଏହି ପରୀକ୍ଷାଫଳ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ odisharesult.nic.in ଏବଂ chseodisha.nic.in ମାଧ୍ୟମରେ, ଏହି ୱେବସାଇଟ୍ ଦୁଇଟି ମାଧ୍ୟମରେ ସେମାନଙ୍କ ଫଳାଫଳ ଜାଣିପାରିବେ। ଏହା ସହିତ ମଧ୍ୟ ଆସନ୍ତାକାଲି ପ୍ରଥମ ଥର ପାଇଁ କାଉନସିଲ୍ ବାହାରେ, ଅର୍ଥାତ୍ ଗୀତ ଗୋବିନ୍ଦ ଅଡିଟୋରିୟମରେ ଏହି ପରୀକ୍ଷାଫଳ ପ୍ରକାଶ ପାଇବ। ତେବେ ମାର୍ଚ୍ଚ 7ରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତାକାଲି ଏହି ପରୀକ୍ଷାଫଳ ପ୍ରକାଶ ପାଉଛି। ତେବେ ସିଧାସଳଖ ଯିବା ଗଞ୍ଜାମ ଦିଗପହଣ୍ଡି। ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ ବର୍ତ୍ତମାନ ଗଞ୍ଜାମ ଦିଗପହଣ୍ଡିରୁ ଆମକୁ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ତେବେ ରବୀନ୍ଦ୍ର, ଗୋଟେ ପଟେ ପ୍ରତୀକ୍ଷାର ଅନ୍ତ ମଧ୍ୟ ଘଟିବାକୁ ଯାଉଛି ଆସନ୍ତାକାଲି, ତେବେ ଛାତ୍ରଛାତ୍ରୀଙ୍କ ଗହଣରେ ସେ ଉତ୍ସାହକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, ଆସନ୍ତାକାଲି +2 ପରୀକ୍ଷା ଫଳ ପ୍ରକାଶ ପାଇବ, ଯେଉଁଥିପାଇଁ ଉତ୍କଣ୍ଠା ରହିଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଏବେ ଦିଗପହଣ୍ଡିରେ ଆମେ ଅଛୁ, କିଛି ପ୍ରତିକ୍ରିୟା ମଧ୍ୟ ନେବା, କାରଣ ବହୁତ କିଛି ଲେଟ୍ ହେଇଯାଇଛି ପିଲାମାନଙ୍କର ପରୀକ୍ଷା ଫଳ ବାହାରିବାରେ। ତେଣୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ଉତ୍କଣ୍ଠା ମଧ୍ୟ ରହିଛି ତାଙ୍କର ରେଜଲ୍ଟ କେମିତି ଥିବ, କାହିଁକିନା ସେମାନେ ଯେଉଁ ବର୍ଷ ଜାଗାରେ ପରିଶ୍ରମ କରିଥିଲେ ଏବଂ ସେମାନେ ଲେଖିଥିଲେ, ଯେହେତୁ ସେମାନଙ୍କର ରହିଛି ଯେ ପରୀକ୍ଷା ଫଳ ଯେତେ ଶୀଘ୍ର ବାହାରିବ ସେମାନେ ଆଉ ଟିକେ ଆଗକୁ ବିଭିନ୍ନ ପ୍ରକାର ଏକ୍ଜାମ ଦେବେ ଏବଂ ବିଭିନ୍ନ ପ୍ରକାର କୋଚିଂ ନେବେ, ସେଇ ଆଶଙ୍କାରେ ପିଲାମାନେ ରହିଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ପରୀକ୍ଷା ଫଳ ବାହାରିବ ଏବଂ ସମସ୍ତଙ୍କ ମନ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି। ଆମ ସହିତ କିଛି ଅଭିଭାବକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆସନ୍ତାକାଲି ଯେତେବେଳେ ପରୀକ୍ଷା ଫଳ ବାହାରିବ ଆପଣ କେମିତି ଦେଖୁଛନ୍ତି ଯେ କିଛି ବିଳମ୍ବ ହେଇଛି, ଆପଣ କ'ଣ ରହିବ ପ୍ରତିକ୍ରିୟା କହିଲେ?
ନିଶ୍ଚିତ ଭାବେ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହେଇଛି। ଛାତ୍ରଛାତ୍ରୀମାନେ 2 ମାସ ହେଲା ଏଇ ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି। ତ ପାଖାପାଖି ସମସ୍ତେ ଭଲ କରିଥିବେ। ଯେହେତୁ ଏଇ ଯେଉଁ 2 ମାସ ବିଳମ୍ବ ହେଇଛି, କିଛି ଛାତ୍ରଛାତ୍ରୀ ହସ ଖୁସିରେ ସମୟ ବିତାଇବା ସହିତ ଆଉ କିଛି ଛାତ୍ରଛାତ୍ରୀ ସେମାନେ କ୍ୟାରିୟର ପାଇଁ ବି ଅନ୍ୟାନ୍ୟ competitive computer variety of courses ଉପରେ ସେମାନେ ସମୟ ଦେଇଛନ୍ତି। ଆଉ କାଲି ପାଇଁ ସେମାନଙ୍କର ରିଜଲ୍ଟ ଭଲ ହେବ ଏଇ ଅପେକ୍ଷା
କରୁଛି। ଆପଣଙ୍କର ରହିବ ପ୍ରତିକ୍ରିୟା?
ଆଉ ପିଲାମାନଙ୍କର ଏଇ ବର୍ଷର ପରୀକ୍ଷା ଫଳ ଲେଟ୍ ହେଲା, ସେଇଥି ଯୋଗୁଁ ପିଲାମାନଙ୍କର ଅଧିକାଂଶ ପିଲାମାନଙ୍କର ମନ ଦୁଃଖ। ତାପରେ ତାଙ୍କେ ଆଗକୁ ଯେଉଁ ଏଣ୍ଟ୍ରାନ୍ସ କି ଟେଷ୍ଟ କି କିଛି ମାନେ ଫ୍ୟୁଚର ପାଇଁ ଏବେ ଲେଟ୍ ହେଇଗଲା, ଆଉ କ'ଣ କରିବେ ଆଗକୁ ସେ ପାଇଁ ତାଙ୍କୁ ବି ଗୋଟେ ଚିନ୍ତା ଲାଗିଛି। ଅଭିଭାବକ ଭାବରେ ଆମକୁ ବି ଅସୁବିଧା ଲାଗୁଛି, କେବେ କିସ ହେବ, କାଲିକି ବାହାରିବ, ନିଶ୍ଚିତ ବାହାରିବ ବୋଲିକି ଆମେ ଆଶା କରୁଛୁ।
ଆପଣ କ'ଣ ରହିବ ପ୍ରତିକ୍ରିୟା?
ଏଇଭଳି ତ ପରୀକ୍ଷା ରିଜଲ୍ଟ ବାହାରିବା ଲେଟ୍ ହେଇଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଫୋନି ଆଉ ଗୋଟେ ଇଲେକ୍ସନ୍। ଆଉ ଯାହା ହଉ ପିଲାମାନେ ଉତ୍କଣ୍ଠା ସହିତ ଜଗି ରହିଛନ୍ତି। ନୋ ଡାଉଟ୍ ପିଲାମାନଙ୍କ ରିଜଲ୍ଟ ଭଲ ହେବ ବୋଲି ଆଶା ରଖିଛନ୍ତି।
ନିଶ୍ଚିତ ଭାବେ ଯେହେତୁ ଫନି ଆଉ ନିର୍ବାଚନ ପିଲାମାନଙ୍କର ଯୋଉ ରିଜଲ୍ଟ ବାହାରିବାରେ କିଛି ବିଳମ୍ବ କରିଛି। ଏବଂ ଆମ ସହିତ କିଛି ପ୍ରତିକ୍ରିୟା ନେବା ଛାତ୍ର ଅଛନ୍ତି, ପିଲାମାନେ ଅଛନ୍ତି। ଝିଅ, କ'ଣ କହିବ ଯେ ଆସନ୍ତାକାଲି ରିଜଲ୍ଟ ବାହାରିବ, କେତେ ଅପେକ୍ଷା ତ ମନ ଭିତରେ ଉତ୍କଣ୍ଠା ଅଛି କହିଲ?
ଏଇ ବର୍ଷ ବିଳମ୍ବ
ରବୀନ୍ଦ୍ର, ଅନ୍ୟପଟେ ଏସବୁ ପରୀକ୍ଷା ଫଳ ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଆଉ ମନରେ ଡର ବି ଅଛି ଯେ ରିଜଲ୍ଟ କ'ଣ ହବ, କେମିତି ହବ।
ନିଶ୍ଚିତ ଭାବେ ରାଧାଶ୍ୟାମ, ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୁହେଁ, ଏ ଯୋଉ ଯେହେତୁ ଆସନ୍ତାକାଲି ଯୋଉ ରିଜଲ୍ଟ ବାହାରିବ ଏବଂ ସେଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ମୋବାଇଲରେ ଆଜିକାଲି ସୁବିଧା ହେଲାଣି, ଯେହେତୁ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ ଲାଗିଛି, ସ୍ମାର୍ଟଫୋନରେ ଯେମିତି ରିଜଲ୍ଟ ସେମାନେ ତ୍ୱରିତ ପାଇପାରିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବୋର୍ଡ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଯେହେତୁ ପିଲାମାନେ ବହୁତ ଆଶା ରଖିଥିଲେ ସେମାନଙ୍କର ଯୋଉ ରିଜଲ୍ଟ ବାହାରିବ ଏବଂ ସେମାନେ କେତେ ପରସେଣ୍ଟ ରଖିଛନ୍ତି ଏବଂ ସେମାନଙ୍କର କଣ ରହିଛି, ସେମାନେ ଯୋଉ ଲେଖାଲେଖି କରିଥିଲେ, ଝିଅ ତମେ କଣ କହିବ, କେତେ ପରସେଣ୍ଟ ତମେ ଆଶା ରଖିଛ ଯେ ଏଇ ଯୋଉ ରିଜଲ୍ଟକୁ ନେଇକି?
ମୁଁ ସେମିତି ତ କହିପାରିବିନି, ମାତ୍ର ବହୁତ ଆଶା ଅଛି ଯେ ଭଲ ଆସିବ। କେତେ ଯୋଗୁଁ କାରଣରୁ ରେଜଲ୍ଟ ବିଳମ୍ବ ହେଇଗଲା, ମାତ୍ର ଶେଷରେ କାଲି ବାହାରୁଛି, ତ ବହୁତ ଡର ଅଛି, ମଝିରେ ଖୁସି ବି ଅଛି କି ଆମ ପରିଶ୍ରମ ଯେଉଁ ଆମେ କରିଥିଲୁ ତାର ଫଳ ମିଳିବ ଆମକୁ। ତ ମୁଁ ବହୁତ ଇଚ୍ଛୁକ ଅଛି।
ଡର ବି ଅଛି, ଖୁସି ବି ଅଛି, କଣ କହିବ ଝିଅ ତୁମେ?
ସମସ୍ତେ ଆମେ କାଲିର ରେଜଲ୍ଟ ପାଇଁ ଇଚ୍ଛୁକ ଅଛୁ, ମନରେ ବି ବହୁତ ଡର ଅଛି। କେତେ କାରଣ ଯୋଗୁଁ ରେଜଲ୍ଟ ଟିକେ ଲେଟ୍ରେ ବାହାରୁଛି, ଶେଷରେ ବି କାଲି ବାହାରୁଛି, ସେଥିପାଇଁ ଇଚ୍ଛୁକ ଅଛୁ।
ହଁ, ତମର କଣ ରହିବ କହିଲେ?
ରିଜଲ୍ଟ ଏକ୍ଜାମ ତ ଭଲ ହେଇଛି, ରିଜଲ୍ଟ କାଲି ବାହାରିବ, ଯାହା ହବ କାଲି ଜଣା ପଡ଼ିବ, ଡର ତ ଲାଗୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପିଲାମାନେ ଯେହେତୁ ରିଜଲ୍ଟ ବାହାରିବାରେ କିଛି ବିଳମ୍ବ ହେଇଛି, ତେଣୁ ସେମାନଙ୍କ ମନ ଭିତରେ ମଧ୍ୟ ଉତ୍କଣ୍ଠା ଅଛି ଏବଂ ଭୟ ବି ଅଛି। ଯେହେତୁ ଆସନ୍ତାକାଲି ରିଜଲ୍ଟ ବାହାରିବ, ତେଣୁ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ। ଯେହେତୁ ମୁଁ ଆଗରୁ ମଧ୍ୟ କହୁଥିଲି ରାଧାଶ୍ୟାମ ଯେ ସମସ୍ତଙ୍କ ହାତରେ ବର୍ତ୍ତମାନ ସ୍ମାର୍ଟଫୋନ୍ ଲାଗିଛି ଏବଂ ନେଟ୍ର ଆଭେଲେବଲ୍ ରହିଛି, ତେଣୁ ଯେହେତୁ ରିଜଲ୍ଟ ମଧ୍ୟ ଯେତେବେଳେ ବାହାରିବ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ଏ ଯୋଉ ଭବିଷ୍ୟତ କ'ଣ ରହିଛି, କେତେ ଯେଉଁମାନେ ଯୋଉ ଲେଖିଥିଲେ ସେମାନଙ୍କର ଫଳାଫଳକୁ ସେମାନେ ନିଶ୍ଚିତ ଅପେକ୍ଷା କରିଛନ୍ତି ରାଧାଶ୍ୟାମ।
କିନ୍ତୁ ଅନ୍ୟମାନେ ଯେଉଁ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ରବୀନ୍ଦ୍ର, ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆବଶ୍ୟକ ଯେ ସେମାନେ ସେଇ ସମୟକୁ କିଭଳି ଅତିବାହିତ କଲେ, ଆଶା କ'ଣ ରହିଛି ଏବଂ ରେଜଲ୍ଟକୁ ନେଇ ଅପେକ୍ଷା କ'ଣ ରହିଛନ୍ତି, ତାପରେ କ'ଣ କରିବେ, ସେସବୁ କ'ଣ ଚିନ୍ତା କରୁଛନ୍ତି ସେମାନେ?
ନିଶ୍ଚିତ ଭାବେ। ଆଚ୍ଛା ଝିଅ, ତମେ ଯେତେବେଳେ ପରୀକ୍ଷା ଦେଇସାରିଲ, ଏତେ ଦିନ ଯୋଉ ଛୁଟି ମିଳିଲା, ତମେ ବର୍ତ୍ତମାନ କ'ଣ ନିଜକୁ ପ୍ରିପେୟାର କଲ?
ଆଉ ମୁଁ ତଥା ଅନ୍ୟ ପିଲାମାନେ ସମସ୍ତେ ତ କମ୍ପ୍ୟୁଟର, କମ୍ପିଟେଟିଭ, ମେଡିକାଲ କୋଚିଂ ସବୁରେ ଏଙ୍ଗେଜ ଅଛନ୍ତି। ଆଉ ବହୁତ ପିଲା ନିଜ ସମୟଟାକୁ ବର୍ବାଦ ବି କରିଦେଇଛନ୍ତି। ସେଥିପାଇଁ ରିଜଲ୍ଟ ଲେଟ୍ ହେଲେ ବି ଦୁଃଖ ତ ନୁହଁ। ପିଲାମାନେ ଯେଉଁ ରିଜଲ୍ଟ ଟାଇମଟାକୁ ବର୍ବାଦ କରିଦେଇଛନ୍ତି, ସେ ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ, ଏବେ ରିଜଲ୍ଟ ଆସିଲା ପରେ ନିଜକୁ ସୁଯୋଗ କରନ୍ତୁ ଆଉ ବିଭିନ୍ନ କ୍ଷେତ୍ରରେ ନିଜକୁ ଏଙ୍ଗେଜ କରନ୍ତୁ।
ଆଚ୍ଛା, ଏତେ ଦିନ ଯୋଉ ମିଳିଲା ଛୁଟି, ଯୋଉ କୁଆଡେ କୁଆଡେ ବୁଲି ଯାଇଥିଲ ନା କ'ଣ ପଢାପଢି କଲ ନା କ'ଣ କୋଚିଂ ନେଲ?
ନାଇଁ, କୁଆଡ଼େ ବୁଲିବାକୁ ତ ଯାଇନୁ, କିନ୍ତୁ କମ୍ପ୍ୟୁଟର କ୍ଲାସ୍ରେ ଜଏନ୍ ହେଇଛୁ ଆଉ ଏକ୍ଜାମ୍ ବି ଦେଇଛୁ, କେତେଟା ଏଣ୍ଟ୍ରାନ୍ସ ବି ଦେଇଛୁ, ମାତ୍ର ରିଜଲ୍ଟର ଅପେକ୍ଷାରେ ହିଁ ଅଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ରାଧାଶ୍ୟାମ ଯେ ପିଲାମାନେ ଏଇ ସମୟଟାକୁ କିଏ ଯୋଉ ବୁଲାବୁଲିରେ ନିଜକୁ କଟେଇଛି ତ ଆଉ କିଏ ନିଜକୁ ପ୍ରସ୍ତୁତ କରିଛି, କିଛି କୋଚିଂ ବି ନେଇଛି ଏବଂ କମ୍ପ୍ୟୁଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ରହିଛି, ମେଡିକାଲଠୁ ଆରମ୍ଭ କରି ଯୋଉ ବିଭିନ୍ନ ପ୍ରକାର ରହିଛି ପରୀକ୍ଷା, ସେମାନେ ଏଇ ଯୋଉ ସମୟଟାକୁ ବିନିଯୋଗ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ ରାଧାଶ୍ୟାମ।
ବହୁତ ବହୁତ ଧନ୍ୟବାଦ। ଆମର ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତେବେ ଆସନ୍ତାକାଲି ଯେହେତୁ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଉଛି, ତେବେ ସେ ହିସାବରେ ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି।